ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ସନ୍ଧ୍ୟା ଗୁରୁମାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ସମ୍ପର୍କରେ ଆଲୋଚନା କରିବା, କ୍ଲାସ୍ 2ର ବୈଦିକ ଗଣିତ। ଆମେ ଯାହାକୁ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଶୁଦ୍ଧବିନ୍ଦୁ ଯୋଗ। ଆଜି ଶୁଦ୍ଧବିନ୍ଦୁ ଯୋଗର ଟିକେ ବଡ଼ ବଡ଼ ସଂଖ୍ୟା ସହିତ ଶୁଦ୍ଧବିନ୍ଦୁ ଯୋଗ କିପରି କରାଯିବ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲା, ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯୋଗ କରିବା। ମୁଁ ଭାବୁଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ ସୁବିଧା ହେବ। ଧରି ନିଆଯାଉ ପିଲେ, 3 2 8, 2 6 5, 1 9 7। ଆମେ ତିନୋଟି ସଂଖ୍ୟାକୁ ଶୁଦ୍ଧବିନ୍ଦୁ ମାଧ୍ୟମରେ ଯୋଗ କରିବା। ପିଲେ, ମୁଁ ଗତ କ୍ଲାସ୍ରେ ତୁମମାନଙ୍କୁ କହିଛି ଯେ ଶୁଦ୍ଧବିନ୍ଦୁର ଅର୍ଥ ମୂଲ୍ୟ ହେଲା 1। ଯେକୌଣସି ଅଙ୍କ ଉପରେ ଶୁଦ୍ଧବିନ୍ଦୁ ଦେଲେ ତା'ର ମୂଲ୍ୟ 1 ବଢ଼ିଯାଏ। ଯେମିତି 5ରେ ଶୁଦ୍ଧବିନ୍ଦୁ ଦେଲେ ଆମର 6 ହେଇଯାଏ, 7 ଶୁଦ୍ଧବିନ୍ଦୁ ଦେଲେ 8 ହେଇଯାଏ। କେବଳ ଶୁଦ୍ଧବିନ୍ଦୁ ଥିଲେ ତା'ର ମୂଲ୍ୟ 1 ହେଇଥାଏ। ଏହାକୁ ଆମେ ଗତ କ୍ଲାସ୍ ଆଲୋଚନା କରିଛେ। ଆମେ ସେଇଆକୁ ମନେ ରଖିକି ବର୍ତ୍ତମାନ ଶୁଦ୍ଧବିନ୍ଦୁ ଯୋଗକୁ ଆଲୋଚନା କରିବା। ତୁମର ମନେ ଥିବ, ମୁଁ ଗତ କ୍ଲାସ୍ରେ କହିଥିଲି ତୁମମାନଙ୍କୁ ଯେ ଶୁଦ୍ଧବିନ୍ଦୁ ଯୋଗ ବା ବୈଦିକ ଗଣିତରେ ଯୋଗ କଲାବେଳେ ତଳୁ ଉପରକୁ ସଂଖ୍ୟା ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ ଯୋଗ କରାଯାଏ। ତେଣୁ ଆମେ ପ୍ରଥମେ 705 ଯୋଗ କରିବା, ନା କି 805କୁ। 705 ଯୋଗ କଲେ ତାହା କେତେ ହେବ ପିଲେ? 5 ଆଉ 7 ଯୋଗଫଳ ହେଲା 12, ଯାହାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁ ଯେଉଁ ଆମେ ଯୋଗ କଲାବେଳେ ଯେଉଁ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ଯୋଗଫଳ ହୋଇଗଲା, ସେହି ସ୍ଥାନରେ ଦଶକ ସଂଖ୍ୟାଟିକୁ, ଯେଉଁ ସ୍ଥାନରେ ଏହା ଯୋଗଫଳ ହେଲା ଦୁଇ ଅଙ୍କ ବିଶିଷ୍ଟ, ସେହି ସ୍ଥାନରେ ତା ପାଖରେ ଥିବା ସଂଖ୍ୟା ଉପରେ ଆମେ ଦଶକ ସଂଖ୍ୟାଟିକୁ ଶୁଦ୍ଧବିନ୍ଦୁ ଆକାରରେ ପ୍ରକାଶ କରିବା, ଏକକ ସଂଖ୍ୟାଟିକୁ ମନେ ରଖିବା। ଅର୍ଥାତ୍ 12ରେ ଏଠି 2 ମନେ ରଖିବା, ଏକୁ ଏକ ଦଶକୁ ଏଠି ଶୁଦ୍ଧବିନ୍ଦୁ ରୂପେ ପ୍ରକାଶ କଲେ। ବର୍ତ୍ତମାନ 2 ଏବଂ 8 ଯୋଗ କରିବା, ତାହା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10। ତେଣୁ ଉପରେ ଯେହେତୁ ସଂଖ୍ୟା ନାହିଁ, 10ର ଏକକ ସଂଖ୍ୟାକୁ ଆମେ ଏଠି ପ୍ରକାଶ କରିବା ଏବଂ ଦଶକ ସଂଖ୍ୟାକୁ ଏଠାରେ ମଧ୍ୟ ଶୁଦ୍ଧବିନ୍ଦୁ ଆକାରରେ ପ୍ରକାଶ କରିବା। ବର୍ତ୍ତମାନ ଏକକ ସଂଖ୍ୟା ଆମର ଏକକ ଅଙ୍କ ଘର ଗୁଡ଼ିକ ଯୋଗଫଳ ଶେଷ ହେଲା। ଆମେ ଦଶକ ସଂଖ୍ୟାକୁ ଯିବା। ଠିକ୍ ସେମିତି ପିଲେ, 9 ଏବଂ 6 ସାଙ୍ଗରେ ଯୋଗ କରିବା। 9 6 15 ହେଇଗଲା, ଆମେ ଶୁଦ୍ଧବିନ୍ଦୁ ଯୋଗ କରିନାହିଁ। 9 6 15 ହେଲା ପରେ 15ର ଏକକ ଅଙ୍କକୁ ଆମେ ଶୁଦ୍ଧବିନ୍ଦୁ ରୂପେ ପ୍ରକାଶ କଲେ, ଏଠି 5କୁ ମନେ ରଖିଲେ। ମନେ ରଖ ପିଲେ, 9 ଏବଂ 6କୁ ଆମେ ପ୍ରଥମେ ଯୋଗ କଲେ, ଆମେ ଶୁଦ୍ଧବିନ୍ଦୁ ଯୋଗ କରିନାହିଁ, ଏକକ ଅଙ୍କକୁ ଏଠି ଶୁଦ୍ଧବିନ୍ଦୁ ରୂପେ ପ୍ରକାଶ କଲେ, 5କୁ ମନେ ରଖିଲେ। 5ରେ 1 ମିଶିଲା ପରେ ହେଲା 6, 6ରେ 2 ମିଶିଲେ ହେଲା 8 ଏବଂ 1 ମିଶିଲେ 9। ମନେ ରଖ, ଏଠି ଆମର ଥିଲା 5, ଶୁଦ୍ଧବିନ୍ଦୁର ମୂଲ୍ୟ ହେଲା 1, ଅଛି ଅଙ୍କ 2 ଏବଂ ଉପରେ ମଧ୍ୟ ଏକ ଶୁଦ୍ଧବିନ୍ଦୁ ଅଛି ଯାହାର ମୂଲ୍ୟ ଅଟେ 1। ଅର୍ଥାତ୍ 5 1 6, 2 8 1 9। 9 ହେଲା, ଯାହାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ତେଣୁ ଆମେ 9କୁ ସିଧାସଳଖ ଦଶକ ଅଙ୍କର ତଳେ ଲେଖିଲେ। ବର୍ତ୍ତମାନ ଆମେ ଶତକ ଲାଇନକୁ ଯିବା। 1 ଅଛି, 2 ଅଛି, 1 2 3, ଶୁଦ୍ଧବିନ୍ଦୁ 1 4, 4 3 7। ଯେହେତୁ ଏଠାରେ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନାହିଁ, ତେଣୁ ଆମେ ସିଧାସଳଖ 7କୁ ଆମେ ତଳେ ଲେଖିବା ଏବଂ ଏଇ ତିନୋଟି ସଂଖ୍ୟାର ଯୋଗଫଳ 790 ହେଲା ବୈଦିକ ଗଣିତ ଶୁଦ୍ଧବିନ୍ଦୁ ଆକାର। ଆଚ୍ଛା ପିଲେ, ଆଉ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିଦେବା, ଯାହାକୁ ତୁମକୁ କରିବା ପାଇଁ ସୁବିଧା ହେବ। ଧରି ନିଆଯାଉ ପିଲେ, 3 8 2 6, 3 9 7, 8 5 2 4। ଧରି ନିଆଯାଉ ତା ଦେହରେ ମଧ୍ୟ ଗୋଟେ ଦୁଇ ଅଙ୍କ ଦଶ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 28। ପିଲେ ଦେଖ, ତଳୁ ଉପରକୁ ଯୋଗ କରିବା। 4 7 11 ରହିଲା ଶୁଦ୍ଧବିନ୍ଦୁ, ଏଠି ରହିଲା 1, 1 6 7, 7 8 15। ଏଠି ମଧ୍ୟ ଶୁଦ୍ଧବିନ୍ଦୁ ଏକାରେ ରହିଲା, 15ରୁ 5 ଆମେ ଲେଖିଲେ ତଳେ। 2 9 11, 11ର ଶୁଦ୍ଧବିନ୍ଦୁ ରହିଲା, ଏଠାରେ 1 ରହିଲା ମନରେ, 1 ଏବଂ ଶୁଦ୍ଧବିନ୍ଦୁ 1, 1 ଥିଲା 1, ଶୁଦ୍ଧବିନ୍ଦୁ 1 2, 2 4, 2 6 ଏବଂ ଶୁଦ୍ଧବିନ୍ଦୁ ଉପରେ 1 ଥିଲା, ହେଲା 7, 7 ହେଲା। ପିଲେ, 1 ଥିଲା 1 1 2, 2 4, 2 6 1 7। ବର୍ତ୍ତମାନ ତୃତୀୟ ଲାଇନକୁ ଯିବା, ଆମ ଶତକ ଲାଇନକୁ। 5 3 8 1 9, ଶୁଦ୍ଧବିନ୍ଦୁ 5 3 8 1 9, 9 8 ହେଲା 17। ଏଇଠାରେ 17 ହେଲା, ତେଣୁ ଆମେ ଶୁଦ୍ଧବିନ୍ଦୁ ଦେଲି ଏଠି, 7କୁ ଆମେ ଲେଖିଲେ ତଳେ। ବର୍ତ୍ତମାନ ଏଇ ସଂଖ୍ୟାକୁ ଯିବା, ଦଶକ ହଜାର ସଂଖ୍ୟାକୁ। 8, ଏଠାରେ ହଜାର ସଂଖ୍ୟା କିଛି ନାହିଁ। 8 3 11, 11ର ଆମେ ଏଇ ଲାଇନରେ ଦେଲେ ଶୁଦ୍ଧବିନ୍ଦୁ, ଏଠି 11, ଏଠି ରହିଲା 1 ମନରେ ଏବଂ ଶୁଦ୍ଧବିନ୍ଦୁ 1 1 2। ଏଠି ଯେହେତୁ ଏ ଲାଇନରେ କିଛି ସଂଖ୍ୟା ନାହିଁ, କେବଳ ଶୁଦ୍ଧବିନ୍ଦୁ ଅଛି, ଶୁଦ୍ଧବିନ୍ଦୁର ମୂଲ୍ୟ ହେଲା 1। ପିଲେ, ମୁଁ ଗୋଟେ ବଡ଼ ସଂଖ୍ୟା ତ ମୁଁ କରେଇ ଦେଇଛି ଶୁଦ୍ଧବିନ୍ଦୁ ଆକାରରେ। ଯେକୌଣସି ସଂଖ୍ୟାରେ ବା ଯେକୌଣସି ସ୍ଥାନରେ ତୁମର ଦୁଇ ଅଙ୍କ ବିଶିଷ୍ଟ ଯୋଗଫଳ ହୁଏ, ତୁମେ ସେଠାରେ ଦୁଇ ଅଙ୍କର ଦଶକ ଅଙ୍କଟିକୁ ଶୁଦ୍ଧବିନ୍ଦୁ ଆକାରରେ ନେବ, ଏକକ ସଂଖ୍ୟାଟିକୁ ମନେ ରଖିକି।
ଉପର ସଂଖ୍ୟା ସହିତ ଯୋଗ କରି କରି ଯିବ। ଯେଉଁ ସ୍ଥାନରେ ତାହା ଦୁଇ ଅଙ୍କରେ ପରିଣତ ହେବ, ସେଠାରେ ପୁଣି ଶୁଦ୍ଧ ବିନ୍ଦୁ ଦେବ। ଯଦି ନହେଲା, ତେବେ ସଂଖ୍ୟାଟିକୁ ତଳେ ଲେଖିବ। ଏହିପରି ଭାବେ ପିଲେ ଶୁଦ୍ଧ ବିନ୍ଦୁ ଯୋଗକୁ ମନେ ରଖିବ। ତୁମର ଅଭ୍ୟାସ ପାଠ 2, ସମିତି ବହିର ଅଭ୍ୟାସ ପାଠ 2ରେ ଅନେକ ଗୁଡ଼ିଏ ସଂଖ୍ୟା ଦେଇଛି, ତୁମେ ତାକୁ ଯୋଗ କରିବ, ଅଭ୍ୟାସ କରିବ ପିଲେ ଘରେ। ଯଦି କିଛି ଅସୁବିଧା ହେଲା, ମୋତେ କମେଣ୍ଟରେ ପ୍ରକାଶ କରିବ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଆଜି ପାଇଁ ପିଲେ ଏତିକି। ଆମେ ଆସନ୍ତା କ୍ଲାସ୍ରେ ଶୁଦ୍ଧ ବିନ୍ଦୁ ବିୟୋଗ ବିଷୟରେ ନିଶ୍ଚିତ ରୂପେ ଆଲୋଚନା କରିବା।